ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସିରେ 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ହେବାକୁ ଥିବା ନୂତନ ରାସ୍ତାର ଭିତ୍ତିପ୍ରସ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ପାଟନାଗଡ଼ ଏନ୍ଏସି ଅନ୍ତର୍ଗତ 12 ନମ୍ବର ଓ 15 ନମ୍ବର ୱାର୍ଡରେ 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ହେବାକୁ ଥିବା ନୂତନ ରାସ୍ତାର ଭିତ୍ତିପ୍ରସ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ଉକ୍ତ ୱାର୍ଡର କିଛି ସ୍ଥାନରେ ପୂର୍ବରୁ ରାସ୍ତା ନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତା ସମସ୍ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକଙ୍କୁ ଅଭିଯୋଗ କରିବା ପରେ ଉପମୁଖ୍ୟମନ୍ତ୍ରୀ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ ପାଟନାଗଡ଼ ଗସ୍ତରେ ଥିବାବେଳେ ପାଟନାଗଡ଼ ଏନ୍ଏସିର ଉଭୟ ୱାର୍ଡରେ 57 ଲକ୍ଷ ଟଙ୍କା ଉର୍ଦ୍ଧ୍ୱରେ ହେବାକୁ ଥିବା ରାସ୍ତାର ଭିତ୍ତିପ୍ରସ୍ତର ରଖିଥିଲେ। ଏହି ଅବସରରେ ପାଟନାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ଶତାଧିକ ଅଞ୍ଚଳବାସୀ ଓ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଏନ୍ଏସିର ତିନିଟି ରାସ୍ତା, ନାନୀସାଗର କୁକୁରମୁଣ୍ଡାକୁ ଯେଉଁ ରାସ୍ତା ଯାଉଛି, ତାକୁ ଦୁଇଟା ଫେଜ୍ରେ, ଫେଜ୍ 1, ଫେଜ୍ 2ରେ PWD ରୋଡ଼ରୁ ପୁରା କୁକୁରମୁଣ୍ଡା ପର୍ଯ୍ୟନ୍ତ ଲଗାଇବା ପାଇଁ ତାର ଶୁଭ ଦିଆହେଲା। ତା ବାହାରେ ପ୍ରବାସ ଜୈନ ଘରୁ ଉତ୍ତମ ର ଘର ପର୍ଯ୍ୟନ୍ତ ସେ ରାସ୍ତାଟା, ଯେଉଁ ରାସ୍ତା ନାଇଁ ଥାଇ, ତାକୁ ବନାଇବା ପାଇଁ ଶୁଭ ଦିଆହେଇଛି।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।